ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ସମସ୍ତଙ୍କୁ welcome କରୁଛି ସାଇଶ୍ରୀ ବ୍ଲଗ 123ର ଆଜି ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ଆମେ ପ୍ରପର ଗୋଟେ ସ୍କିନ୍ କେୟାର କରିବା, ଯାହାକି ଆପଣଙ୍କ ସ୍କିନ୍ରେ ଯଦି କଳା ଦାଗ ରହୁଛି, ତ ଦେଖନ୍ତୁ, ଏଇଠି ଗୋଟେ ଚିହ୍ନ ମୋର ଅଛି, ଯେଉଁଟାକି ହେଉଛି ଆକ୍ସିଡେଣ୍ଟ ଚିହ୍ନ। କିନ୍ତୁ ଏଇ ଟାଇପ୍ର ଯଦି ଆପଣଙ୍କର ପିଗମେଣ୍ଟେସନ୍ ହେଇଯାଇଛି, ଫେସ୍ରେ ଦାଗ ରହିଯାଇଛି, ନାକରେ ଦାଗ ରହିଯାଇଛି, ତାହେଲେ ଆଜିର ରେମେଡ଼ିଜ୍ ନିହାତି ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କର କିଛି ଦାଗ ଚିହ୍ନ, ବ୍ରଣ କିଛି ବି ହେଉନି, ସ୍କିନ୍କୁ ଟିକେ ପ୍ରିପେୟାର କରିବା ପାଇଁ ବା ସ୍କିନ୍କୁ ଟିକେ ପ୍ୟାମ୍ପରିଂ କରିବା ପାଇଁ ବି ଆଜିର ରେମେଡ଼ିଜ୍ ଆପଣମାନେ ଆପ୍ଲାଏ କରିପାରିବେ। କାରଣ ସ୍କିନ୍ରେ କିଛି ପ୍ରୋବ୍ଲେମ୍ ଥାଉ ବା ନଥାଉ, ସ୍କିନ୍ର କେୟାର ନିହାତି ନେବା ଦରକାର। ତ ଆପଣମାନେ ନିଜେ ଦେଖି କୁହନ୍ତୁ, କେବଳ ଏଇ ନ୍ୟାଚୁରାଲ ଜିନିଷରେ ମୋ ଫେସ୍ରେ ଏବେ ବର୍ତ୍ତମାନ ନା କ୍ରିମ୍ ଅଛି ନା ପାଉଡ଼ର ଅଛି। କାରଣ ଯଦି ମୁଁ ଘରେ ରୁହେ, ଫେସ୍ରେ କିଛି ବି ଆପ୍ଲାଏ କରେନି। ଆଉ ଆପଣମାନେ ନିଜେ ଦେଖିକି କୁହନ୍ତୁ, ଫେସ୍ରେ କିଛି ବି ଏମିତି କିଛି ଅଡ୍ ଦେଖାଯାଉନି। ଫେସ୍ଟା ବହୁତ ହି କ୍ଲିନ୍, ବହୁତ ହି ସ୍ମୁଥ୍, ବହୁତ ହି ମାନେ ସଫ୍ଟ ବି ଅଛି। ତା ସହିତ ନା ସ୍କିନ୍ରେ ପିମ୍ପଲ୍ସ କେବେ ବାହାରେ, ଯାହା ବି ବାହାରେ, ମୁଁ ସବୁ ନ୍ୟାଚୁରାଲ ୱେରେ ତାକୁ ଠିକ୍ କରିବା ପାଇଁ ଚେଷ୍ଟା କରେ। କାରଣ ଆପଣ କେମିକାଲ ବାଲା ଲଗେଇବେ ମାନେ ଆପଣଙ୍କ ମନରେ ଡାଉଟ୍ ନିହାତି ରହିବ ଯେ କାମ ଦବ ନ ଦବ। କିନ୍ତୁ ଘରୋଇ ଜିନିଷ ଉପରେ ସେସବୁ ଡାଉଟ୍ କେବେ ବି ରୁହେନି। ହଁ, ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍, ସେମାନେ ନିହାତି ଭାବେ ନିଜର ଟିକେ ଏକ୍ସଟ୍ରା କେୟାର ନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ବଢ଼ିଆ ଭିଡ଼ିଓ। କାକୁଡ଼ି ରସ। ସମସ୍ତେ ଜାଣିଛନ୍ତି କାକୁଡ଼ି ଆମ ଫେସ୍ ପାଇଁ କେତେ ଭଲ। ତାକୁ ଖାଇବା ବି ଦରକାର, ଫେସ୍ରେ ଆପ୍ଲାଏ କରିବା ବି ଦରକାର। କାରଣ ଏତେ ପରିମାଣରେ ସେଥିରେ ପାଣି ଅଂଶ ଥାଏ। ତ ଯେତେ ହାଇଡ୍ରେଟ୍ ଆପଣଙ୍କ ବଡି ରହିବ, ଆପଣଙ୍କ ଫେସ୍ରେ ସେ ଗ୍ଲୋ ଦେଖାଯିବ। ଆଉ ଯଦି ସ୍କିନ୍ରେ କିଛି ବି ଇରିଟେସନ୍ ହେଇଛି, ଯଦି ଆପଣ ଦାଗ ଚିହ୍ନ କିଛି ବି ହେଇଛି, ଯଦି ବ୍ରଣ ବାହାରୁଛି, ଖଣ୍ଡେ କାକୁଡ଼ି କାଟି ଖାଲି ଯଦି ସେଠି ଘଷିଲେ ନା, ଆପଣଙ୍କ ସେ ଦାଗ ବି ଭଲ ହେଇଯିବ। ତା ସହିତ ଆପଣଙ୍କର ବ୍ରଣ ବି ଦାଗ ବି ପଳେଇବ, ଆରାମସେ ପଳେଇବ, କିଛି ଆପଣଙ୍କୁ କଷ୍ଟ ହିଁ ଦେବନି। ତ କାକୁଡ଼ିରୁ ରସ ଦେଖନ୍ତୁ, ମୁଁ ଏଠି ବାହାର କରିକି ଆଣିଛି। ଆଉ ଏଇଟା ବହୁତ ହି ସହଜ, ସେଥିପାଇଁ ମୁଁ ଆପଣଙ୍କୁ ଏଇଟା ଦେଖେଇଲିନି କେମିତି ଆପଣ ରସଟା ବାହାର କରିବେ। ତ ଖଣ୍ଡେ କାକୁଡ଼ି, ଏଇ ଛୋଟ ଖଣ୍ଡେ କାକୁଡ଼ି ନେଇଯିବେ, ତାର ଚୋପାଟା ବାହାର କରିଦେବେ, ତାପରେ ତାକୁ ଗ୍ରେଟ୍ କରିକି ତାକୁ ଚିପୁଡ଼ିକି ତାର ଜୁସ୍ଟା ବାହାର କରିବେ। ତ ସେଇଥିରେ ହିଁ ଆମେ ଆଜି ରେମେଡ଼ିଜ୍ କରିବା। ତ ଫାଷ୍ଟ ମୁଁ କରୁଛି ସ୍କିନ୍ କେୟାର ପୂର୍ବରୁ, ସ୍କିନ୍ରେ କିଛି ଥାଉ ବା ନଥାଉ, ସବୁବେଳେ ଫାଷ୍ଟ ଆପଣମାନେ କ୍ଲିନଜିଂ କରିବାକୁ ବିଲକୁଲ ବି ଭୁଲିବେନି। ତ ମୁଁ ଏଠି କ୍ଲିନଜିଂ ପାଇଁ ଦେଖନ୍ତୁ, ଯେହେତୁ ମୋ ଫେସ୍ରେ ଏତେ କିଛି ନାହିଁ, ଯଦି ଆପଣଙ୍କ ଫେସ୍ରେ କିଛି ଅଛି ତାହେଲେ ଆପଣ ଦହି ବେସନରେ ୟୁଜ୍ କରିପାରିବେ ଫେସ୍ ୱାଶ୍ ପାଇଁ। ତ ମୁଁ ଏଠି ଟିକେ ରୋଜ୍ ୱାଟର ସ୍ପ୍ରେ କରିଦେଉଛି, ଆଉ ସେଇ ରୋଜ୍ ୱାଟରରେ ହିଁ ମୁଁ ମୋ ଫେସ୍କୁ ଏବେ କ୍ଲିନ୍ କରିବି। ତ ଦେଖିପାରୁଥିବେ, ମୁଁ ଏବେ ଫେସ୍କୁ ଭଲ ଭାବରେ କ୍ଲିନ୍ କରିଦେଇଛି। ତାପରେ ଗୋଟେ ମାନେ ଜାଗା ନେଇ ଆସିବେ, ପୁରା କ୍ଲିନ୍ ଜାଗା ଗୋଟେ ନେବେ। ତାପରେ ଦେଖନ୍ତୁ, ମୁଁ ଏଠି ଯେଉଁ କାକୁଡ଼ି ରସ ନେଇଛି, ଆପ୍ରୋକ୍ସିମେଟଲି ଗୋଟେ ସ୍ପୁନ୍ ମାପର ନେଇଯିବେ କାକୁଡ଼ି ରସ ଗୋଟେ ଜାଗାରେ। ତ ସେଥିରେ ମିକ୍ସ କରିବା ଏବେ ଭିଟାମିନ୍ ଇର ଗୋଟେ କ୍ୟାପସୁଲ୍। ମୁଁ ଏଠି ଗୋଟେ କ୍ୟାପସୁଲ୍ ନେଇଛି। ଯଦି ଆପଣଙ୍କର ବହୁତ ହି ଡ୍ରାଏ ଥିବ ନା ସ୍କିନ୍ଟା, ଆପଣ ଏଠି ଗୋଟେରୁ ଟିକେ ଅଧିକା ବି ନେବେ। ତ ତାପରେ ଏଇ ଭିଟାମିନ୍ ଇ ଆଉ ଆମର କାକୁଡ଼ି ରସ, ଏଇ ଦୁଇଟିକୁ ମିକ୍ସ କରିଦେବେ ଆଉ ଫେସ୍ରେ ଏମିତି ଲଗେଇ ନେବେ କାକୁଡ଼ି ରସ ସହିତ। ତାପରେ ଫେସ୍କୁ ଟିକେ ମସାଜ ଦେବା। ଭିଟାମିନ୍ ଇ ସ୍କିନ୍କୁ ସ୍ମୁଥ୍ କରିବାରେ ବହୁତ ବଢ଼ିଆ ହେଲ୍ପ କରେ। ଆଉ କାକୁଡ଼ି ରସ ଆପଣଙ୍କର ଯଦି ଦାଗ ଚିହ୍ନ କିଛି ଥିବ, ତାକୁ ବି ବଢ଼ିଆ ଭାବରେ ଦୂର କରିବ। ଆଖି ତଳ କଳା ଭଲ କରିବ। ତ ଆଖିରେ ନିହାତି ଲଗେଇବେ, ବହୁତ ବଢ଼ିଆ କାମ ଦିଏ। ଏଇଟା ଆପଣ ଡେଲି ବି ୟୁଜ୍ କରିପାରିବେ। ଭିଟାମିନ୍ ଇ ସହିତ ଆମର କାକୁଡ଼ି ରସ ଡେଲି ୟୁଜ୍ କରିପାରିବେ, କୌଣସି ଅସୁବିଧା ନାହିଁ। ପୁରା ନ୍ୟାଚୁରାଲ ଜିନିଷ, କିଛି ଆପଣଙ୍କୁ ପ୍ରୋବ୍ଲେମ୍ କରାଇବନି। ତ 5 ମିନିଟ୍ସ ପର୍ଯ୍ୟନ୍ତ ଟିକେ ହାତକୁ ଟିକେ ଟାଇଟ୍ କରିକି ଭଲସେ ଟିକେ ଏମିତି ମସାଜ ଦେବେ। ଏଇ ମସାଜଟା ଆପଣ ରେଗୁଲାର ନେଇପାରିବେ, ସକାଳେ ନେଇପାରିବେ, ରାତିରେ ବି ନେଇପାରିବେ। ଆପଣ ଯେତେବେଳେ କମ୍ଫର୍ଟେବଲ୍ ଆପଣ କରିପାରିବେ। ଆଉ ସହଜ ଉପାୟରେ ଏଇ ଜିନିଷଟି ବନେଇ ପାରିବେ। କାକୁଡ଼ି ଖଣ୍ଡେ କାଟିକି ତାକୁ ତା ଜୁସ୍ ବାହାର କରିକି ଭିଟାମିନ୍ ଇ ଗୋଟେ ପକେଇଦେବେ ଆଉ ଏମିତି ମସାଜ ନେଇପାରିବେ। ନହେଲେ ଗୋଟେ ସ୍ପ୍ରେ ବୋଟଲରେ ୟାକୁ ଭର୍ତ୍ତି କରିକି ଟିକେ ସେକ୍ କରିକି ଆପଣ ୟୁଜ୍ କରିପାରିବେ। 3 ଡେଜ୍ ପର୍ଯ୍ୟନ୍ତ ବାହାରେ ରଖିପାରିବେ, ଯେହେତୁ ଶୀତ ଦିନ। ନହେଲେ ଫ୍ରିଜ୍ରେ ରଖିପାରିବେ, ଯେତେବେଳେ ଆପ୍ଲାଏ କରିବାକୁ ଚାହିଁବେ ସେତେବେଳେ ଆପଣ ବାହାର କରିପାରିବେ। ତ 5 ମିନିଟ୍ସ ଏମିତି ମସାଜ କରିସାରିଲା ପରେ ମୋର ଏଇଥିରେ ଭିଟାମିନ୍ ଇ ଯେଉଁ ନେଇଥିଲି ଟିକେ ଆଉ ଅଛି, ତ ସେଇଥିରେ ମୁଁ ଏବେ ନେଉଛି ଦେଖନ୍ତୁ ସେଇ ସେମ୍ କାକୁଡ଼ି ରସ, କାରଣ ଆଜିର ରେମେଡ଼ିଜ୍ ପୁରା ହେଉଛି କାକୁଡ଼ି ରସ ଉପରେ। ହଳଦୀ ବେସନର ପ୍ୟାକ୍ ତ ଆପଣ ବହୁତ ଥର ଲଗେଇଥିବେ, ଥରେ କାକୁଡ଼ି ରସରେ ଲଗେଇକି ଦେଖନ୍ତୁ କ'ଣ ଡିଫରେଣ୍ଟ ଆସୁଛି, ଆପଣ ନିଜେ ହିଁ ଜାଣିପାରିବେ। ଏତେ ଆମେଜିଂ, ଏତେ ସ୍ମୁଥ୍ ଆପଣଙ୍କ ସ୍କିନ୍ ହେଇଯିବ, ଆପଣ ନିଜେ ଦେଖିକି ହିଁ ଆଶ୍ଚର୍ଯ୍ୟ ହେଇଯିବେ। ତ ଏଠି ଦେଖନ୍ତୁ, ବେସନ ମୁଁ ନେଇଗଲି, କୌଣସି ଭାଗ ମାପ ନାହିଁ। ବେସନ ଯେତିକି ନେବେ ତାଠୁ କମ୍ ପରିମାଣରେ ଆମେ ହଳଦୀ ଦେବା।
କାରଣ ହଳଦୀ ଯଦି ମାର୍କେଟ ବାଲା ନେଉଛନ୍ତି, ତାହେଲେ କଲର୍ ବେଶୀ ଦେଖାଯାଇପାରେ। ତ ଦେଖିକି ଆପଣ ନେବେ। ବେସନ ଯଦି ଗୋଟେ ସ୍ପୁନ୍ ନେଉଛନ୍ତି, ଗୋଟେ ପିଞ୍ଚ ହଳଦୀ ନେବେ। ବାସ୍, ଏଇ ମାପ ହିଁ ମୁଁ କହିଦେଲି। ଆପଣଙ୍କୁ ଯେମିତି ଦରକାର ଆପଣ ସେମିତି ନେଇପାରିବେ, କିଛି ଅସୁବିଧା ନାହିଁ। ତାପରେ ୟାକୁ ଭଲସେ ଏବେ ମିକ୍ସ କରିଦେବା, ଗୋଟେ ପ୍ୟାକ୍ ବନେଇବା। ତ ହଳଦୀ ବେସନକୁ ଆମେ ବହୁତ ଥର ବହୁତ ପ୍ରକାର ୟୁଜ୍ କରିଛେ। ତ ଗୋଟେ ଥର ଏଇ ଶୀତ ଦିନରେ ଆପଣମାନେ କାକୁଡ଼ି ରସରେ ଲଗାନ୍ତୁ। ତାପରେ ଦେଖନ୍ତୁ, ମୁଁ ସେଇ ଫେସ୍ରେ ବିଲକୁଲ ବି ଆଉ ପୋଛିନି, ସେଇଥିରେ ହିଁ ଏଇ ପ୍ୟାକ୍ଟାକୁ ଆପ୍ଲାଏ କରିଦେଲି। ଆଉ ୟାକୁ ପୁରା ଶୁଖିବାକୁ ଛାଡ଼ିବା। ଶୁଖିବା ମାନେ ହେଉଛି, ବହୁତ ରେମେଡ଼ିଜ୍ ଅଛି, ପୁରା ଶୁଖିବା ଦରକାର। ବହୁତ ରେମେଡ଼ିଜ୍ ଅଛି। ଆପଣମାନେ 60ରୁ 70% ଶୁଖେଇବେ, ଆଉ ବେଶୀ ପୁରା ଡ୍ରାଏ କରିବେନି। 60ରୁ 70% ଶୁଖି ସାରିଲା ପରେ ଆପଣମାନେ, ବର୍ତ୍ତମାନ ଶୀତ ଦିନ, ତେଣୁକରି ହାଲକା ଗରମ ପାଣିରେ ଆପଣମାନେ ସ୍କିନ୍କୁ, ଫେସ୍କୁ ଧୋଇ ନେବେ। ତ ମୁଁ ଏବେ ଲଗେଇଦେଲି। ମୁଁ ୟାକୁ ଏବେ ଛାଡ଼ିଦେବି ଶୁଖିବା ପାଇଁ। 60% ଶୁଖିଯିବ, ମାନେ ହାଲକା ଓଦା ଥିବ, ଆପଣମାନେ ଧୋଇ ନେବେ। ନହେଲେ ଟାଇମ୍ ଦେଖିଲେ 10ରୁ 15 ମିନିଟ୍ ରଖିବେ, ତାପରେ ଫେସ୍କୁ କ୍ଲିନ୍ କରିଦେବେ। ତ ଦେଖିପାରୁଥିବେ, ମୋତେ 15 ମିନିଟ୍ସ ଲାଗିଲା ହାଲକା ଶୁଖିବା ପାଇଁ। 15 ମିନିଟ୍ସ ପରେ ମୁଁ ମୋ ଫେସ୍କୁ ଧୋଇକି ପଳେଇ ଆସିଛି। ଆଉ ଆପଣମାନେ ନିଜେ ଦେଖନ୍ତୁ, ସ୍କିନ୍ କେତେ ବଢ଼ିଆ କ୍ଲିନ୍ ଆଉ କ୍ଲିଅର୍ ବି ଦେଖାଯାଉଛି। ଯେହେତୁ କାକୁଡ଼ି ରସ ଏମିତି ବି ଆମ ସ୍କିନ୍କୁ ପୁରା କ୍ଲିନ୍ କରିଦିଏ। ଦେଖନ୍ତୁ, ବହୁତ ହି ବଢ଼ିଆ ରେଜଲ୍ଟ ଆପଣମାନେ ପାଇବେ। ଯଦି ଆପଣଙ୍କର ଛୋଟ ଛୋଟ ଦାଗ ରହିଯାଇଛି, ସେ ଦାଗ ବି ଧୀରେ ଧୀରେ ଦୂର ହେଇଯିବ। ଏମିତି ନୁହେଁ ଯେ ଗୋଟେ ଥର ୟୁଜ୍ରେ ଦୂର ହେଇଯିବ। ଆପଣମାନେ ଯେହେତୁ ଘରୋଇ ଜିନିଷ କରୁଛନ୍ତି, ପେସେନ୍ସ ରଖିବେ, ବିଶ୍ୱାସ ରଖିବେ, ତାହେଲେ ଯାଇକି ଆପଣମାନେ ରେଜଲ୍ଟ ବଢ଼ିଆ ପାଇବେ। ଆଉ ରେଗୁଲାର କରିବେ, ତା ସହିତ ବିଫୋର୍ ଆଫ୍ଟର ପିକ୍ଚର ନିହାତି ରଖିବେ, ଯାହାଦ୍ୱାରା କି ଆପଣମାନେ ଡିଫରେନ୍ସଟା ଜାଣିପାରିବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଖାଲି ହେବନି, ନିଜେ ଆପ୍ଲାଏ କରନ୍ତୁ। ରେଜଲ୍ଟ ଯଦି ଭଲ ପାଉଛନ୍ତି, ନିହାତି ଭାବେ ସାଙ୍ଗସାଥି ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ।